ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଭିଜିଲାନ୍ସ। 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। 9 କୋଟି 18 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ପତ୍ନୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଭିଜିଲାନ୍ସ ତରଫରୁ ଚାର୍ଜସିଟ୍ ଦାଖଲ ହୋଇଛି ଏବଂ କେତେ ପୃଷ୍ଠାର, କ'ଣ ଅଛି ଚାର୍ଜସିଟ୍ରେ?
ଯେଉଁଭଳି ଭାବରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କର ପତ୍ନୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛନ୍ତି। 3000 ପୃଷ୍ଠାର ଏହି ଚାର୍ଜସିଟ୍ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଦାଖଲ କରାଯାଇଛି। ତ ଏ ନେଇ କିଛି ସମୟ ପରେ ଯୋଉ ଭିଜିଲାନ୍ସ ସେଲ୍ ଇନ୍ସପେକ୍ଟର ଯିଏ ଅଛନ୍ତି କଟକରେ, ଏ ନେଇକି ଡିଟେଲ ବିସ୍ତୃତ ଭାବରେ ସୂଚନା ଦେବେ। ତେବେ ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି ଯେ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ଆଉ ଯୋଉଭଳି ଭାବରେ ତାଙ୍କର ଭିଜିଲାନ୍ସ ରେଡ୍ ହୋଇଥିଲା, ଆୟର ବହିର୍ଭୂତ ସମ୍ପତ୍ତି ହୋଇଥିଲା, ତାର ଇନଭେଷ୍ଟିଗେଟିଂ ରିପୋର୍ଟ ଲୋକାୟୁକ୍ତଙ୍କୁ ଯେତେବେଳେ ଦିଆଗଲା, ଲୋକାୟୁକ୍ତ ତୁରନ୍ତ ଚାର୍ଜସିଟ୍ ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଓ ଚାର୍ଜସିଟ୍ ଦାଖଲ ହୋଇଛି।
ଓକେ, ବର୍ତ୍ତମାନ ଚାର୍ଜସିଟ୍ରେ ବର୍ତ୍ତମାନ ଯେଉଁଭଳି ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା, ଭିଜିଲାନ୍ସ ପକ୍ଷରୁ ସମସ୍ତ ଦିଗକୁ ଉଲ୍ଲେଖ କରାଯାଇଛି, ଅର୍ଥାତ୍ ଇଏ କମ୍ପ୍ଲିଟ୍ ଚାର୍ଜସିଟ୍।
ହଁ, ଦେଖନ୍ତୁ, ଇଏ ପୁରାପୁରି ଭାବରେ କେମିତି ତାଙ୍କର ଭିଜିଲାନ୍ସ ରେଡ୍ ହେଲା, କଣ କଣ ସବୁ ପାଇଛି ଭିଜିଲାନ୍ସ। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, ଗୋପାଳପୁର ରେ ତାଙ୍କର ଯୋଉ ଚାକିରି ନାଁରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ଠକେଇ ଅଭିଯୋଗ ଆସିଥିଲା, ବିଭିନ୍ନ ଲୋକଙ୍କ ଠାରୁ ଠକେଇ କରିବାର ଅଭିଯୋଗ ଆସିଥିଲା। ତ ସେସବୁକୁ ଆଖି ଆଗରେ ରଖି ଏଇ ଚାର୍ଜସିଟ୍ ରହିଛି। ସେଥିରେ ଡିଟେଲ ନେଇକରି ଉଲ୍ଲେଖ ଥିବା ଯାହା ସୂଚନା ମିଳୁଛି। ତେବେ ଯେତେବେଳେ ଭିଜିଲାନ୍ସ ସେଲ୍ ଏସପି ଏ ନେଇକରି ତା ପ୍ରେସମିଟ୍ କରିବେ, ସେତେବେଳେ ପୁରା ଡିଟେଲ ଜଣା ପଡିବ କୋଉ କୋଉ ଦିଗ ଗୁଡ଼ିକ ରଖିଛନ୍ତି ଓ କେତେ ଟଙ୍କାର ତାଙ୍କର ଯୋଉ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି କଥା କୁହନ୍ତୁ ବା କଣ କଣ ସବୁ ଅନିୟମିତତା ହୋଇଛି ବା କଣ ସବୁ ସେ ଆୟ ବହିର୍ଭୂତ ସମ୍ପତ୍ତି କିଭଳି ଭାବରେ ଆକ୍ୱାୟାର କରିଛନ୍ତି, ସେସବୁ ସମ୍ପର୍କରେ ପୁରା ସୂଚନା ଦିଆଯିବ।
ଓକେ, ବର୍ତ୍ତମାନ 9 କୋଟି 18 ଲକ୍ଷ 13,007 ଟଙ୍କା ଏ ବର୍ତ୍ତମାନ ବେଆଇନ ସମ୍ପତ୍ତି ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ଏବଂ ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ଚାର୍ଜସିଟ୍ ଦାଖଲ ପରେ?
ଦେଖନ୍ତୁ, ଯେହେତୁ ଚାର୍ଜସିଟ୍ ଦାଖଲ କରାଯାଇଛି ଭିଜିଲାନ୍ସ କୋର୍ଟରେ ଓ ପରବର୍ତ୍ତୀ ସମୟରେ ତାର ସେ ନେଇକି ଟ୍ରାଏଲ ବି ମଧ୍ୟ ହବ। ତାପରେ ବର୍ତ୍ତମାନ କୋର୍ଟଙ୍କର ନିର୍ଦ୍ଦେଶ କଥା ରହିଛି ଏବଂ ନିଶ୍ଚିତ ଭାବରେ ଏହା ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଭିଜିଲାନ୍ସ ପକ୍ଷରୁ ଏ ନେଇକରି ତାଙ୍କର ରେଡ୍ କରାଯାଇଥିଲା, ମାମଲା ରୁଜୁ କରାଯାଇଥିଲା ଓ ତଦନ୍ତ ଚାଲିଥିଲା। ବର୍ତ୍ତମାନ ଏଇ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି ସ୍ୱତନ୍ତ୍ର କୋର୍ଟରେ ଓ ଏ ନେଇକରି ପୁରା ଡିଟେଲ ଆଉ କିଛି ସମୟ ପରେ ଭିଜିଲାନ୍ସ ଏସପିଙ୍କ ପକ୍ଷରୁ ଗଣମାଧ୍ୟମକୁ ଦିଆଯିବ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ତେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଭିଜିଲାନ୍ସ ଏବଂ 9 କୋଟି 18 ଲକ୍ଷ ଟଙ୍କାର ସମ୍ପତ୍ତି ଥିବା ଉଲ୍ଲେଖ କରାଯାଇଛି ଏବଂ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ଏହି ଚାର୍ଜସିଟ୍ ଦାଖଲ କରିଛି ଭିଜିଲାନ୍ସ।